କୋଭିଡ କଟକଣାରେ ହେବ ମା ଦୁର୍ଗାଙ୍କ ପୂଜା। ବିନା ଭକ୍ତରେ ପୂଜା କରିବେ ବିଭିନ୍ନ ପୂଜା ମଣ୍ଡପ। ଅନଲାଇନରେ ମାଙ୍କୁ ଦର୍ଶନ କରିବେ ଭକ୍ତ। ଅର୍ଡର ଦେଲେ ଘରେ ଆସି ପହଞ୍ଚିବ ମାଙ୍କ ପ୍ରସାଦ। କୋଭିଡ କଟକଣା ଯୋଗୁଁ ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ କରାଯାଇଛି ବିଶେଷ ବ୍ୟବସ୍ଥା। କଟକଣା ଭିତରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଭକ୍ତମାନେ ଅନଲାଇନରେ ପୂଜାକୁ ଉପଭୋଗ କରିପାରିବେ। ସେହିପରି ଅନଲାଇନରେ ଅର୍ଡର ଦେଲେ ଘରେ ପହଞ୍ଚିବ ମାଙ୍କ ପ୍ରସାଦ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅନୁଷ୍ଠାନର ସମ୍ପାଦକ। ସେହିପରି ରସୁଲଗଡ଼ରେ ମଧ୍ୟ ଅନଲାଇନରେ ଦର୍ଶନ ବ୍ୟବସ୍ଥା ହୋଇଥିବା କହିଛନ୍ତି ପୂଜା କମିଟି ସମ୍ପାଦକ।
ପୂଜା ପର୍ବ ଟିକେ ସବୁ ଅନଲାଇନରେ ଆମର ସେ ବନ୍ଦୋବସ୍ତ ହେବ। ଭୋଗ ହେରା ବି ଯିଏ ଅନଲାଇନରେ ତାଙ୍କ ଘରେ ପହଞ୍ଚାଯିବ। ଆଉ କରୋନା ଯୋଗୁଁ ତ ସବୁ ଏଇସବୁ ଅସୁବିଧା ହେଇଛି। ଆଉ ପୂଜା ଯେମିତି ହେବା କଥା ହେଇନି। ଆମର ମୁକୁଟ ଚାନ୍ଦିର ଯାହା ଥିଲା ସବୁ କିଛି ନାଗିଲାନି, ଜରିର କରିକି ନଗାହେଲା, ମୂର୍ତ୍ତି 4 ଫୁଟର ହେଲା। ଏଇଗୁଡ଼ା ସବୁ ଏଇ ସିଷ୍ଟମ୍ ଚାଲିଛି କରୋନା ଯୋଗୁଁ।
ଆମର 22 ତାରିଖ ଦିନ ଷଷ୍ଠୀ ପୂଜା ଅଛି। ଷଷ୍ଠୀରେ ଆମର ବେଲବରଣୀ ହେବ। ତାପରେ ସପ୍ତମୀ ଦିନ ମାଆଙ୍କୁ ଚକ୍ଷୁଦାନ ହେବ। ତାପରେ ଅଷ୍ଟମୀ ଦିନ ଶାଢ଼ୀ ପୂଜାଠୁ ଆରମ୍ଭ କରିକି ଦଶମୀ ପର୍ଯ୍ୟନ୍ତ ପୂଜା ଆମର ଜାଣିବ। ତାପରେ ଆଉ ଗୋଟେ ଜିନିଷ, ଯାହାହେଲେ ମାଆଙ୍କର କିନ୍ତୁ ନୀତି ଭୋଗଟା କେବେ ବନ୍ଦ ହେବନି। ମାଆଙ୍କର ଯେମିତି ନୀତି ଭୋଗ ହେଉଥିଲା, ଆମେ ବଡ଼ ଆକାରରେ ଯେଉଁ ଟାଇପ୍ର କରୁଥିଲୁ, ସେଇ ଟାଇପ୍ର ମାଆଙ୍କର ନୀତି ଭୋଗଟା ହେବ। କିନ୍ତୁ ବେଶୀ କେହି ରହିବେନି, ସେ ବ୍ରାହ୍ମଣ କର୍ତ୍ତା ରହିବେ।
କୋଭିଡ କଟକଣା ଥିବାରୁ 4 ଫୁଟର ମୂର୍ତ୍ତି କରାଯିବା ସହ ପୂଜା ସମୟରେ ମଣ୍ଡପରେ କେବଳ 7 ଜଣ ଉପସ୍ଥିତ ରହିବେ। ଘରେ ରହି ମାଙ୍କୁ ପୂଜା କରିବା ସହ ଷଷ୍ଠୀଠାରୁ ପୂଜାକୁ ଦେଖିପାରିବେ ଶ୍ରଦ୍ଧାଳୁ।
ନବରାତ୍ରି ପୂଜା ଚାଲିଛି। ଯେମିତି ଆମର ନିୟମାବଳୀରେ ଯାହା ହେବା କଥା ଆମର ସେମିତି ହେଉଛି। ଆପଣମାନଙ୍କୁ ଏଇଥରକ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ପୂଜା ପେଣ୍ଡାଲକୁ ଏଥରକ ନ ଆସି ଘରେ ବସିକି ଆପଣ ଦର୍ଶନ କରିପାରିବେ।
ଏଇଟା ଠିକ୍ ନିୟମ ଭଲ ନା, ଏଇଟା ଦେଶ ପାଇଁ ସଂସାର ପାଇଁ ଏଇଟା ଭଲ ନୀତି ନିୟମ। ମାତ୍ର 7 ଜଣ ଭିତରେ ରହିବେ। ସଜାଡ଼ା ସଜାଡ଼ି କରି କାଲିଠୁ ମୁଁ ଆରମ୍ଭ କରିଛି ପୂଜା।
ଚଳିତ ବର୍ଷ କୋଭିଡ କଟକଣା ପାଇଁ ରାଜଧାନୀ ଭୁବନେଶ୍ୱରରେ ପାର୍ବଣର ମାହୋଲ ଫିକା ପଡ଼ିଛି। ତଥାପି ରୀତିନୀତି ଅନୁଯାୟୀ ମଣ୍ଡପଗୁଡ଼ିକରେ ପୂଜା କରିବାକୁ ସ୍ଥିର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।